ନମସ୍କାର ଭାଇ ଓ ଭଉଣୀମାନେ। ମୁଁ ପ୍ରତ୍ୟେକ ଥର ଭାବେ ଗୋଟେ ବିଷୟକୁ ନେଇକି ଭିଡ଼ିଓ କରିବି, କିନ୍ତୁ କରିପାରୁନଥାଏ। କିନ୍ତୁ ଆଜି ଯେହେତୁ ମୋତେ ଟିକେ ଅଧିକ ଦେଖାଗଲା କିମ୍ବା ମୋତେ ଭଲ ଲାଗିଲାନି, ମୁଁ ସେଇଥିପାଇଁ ଭାବିଲି ଚାଲନ୍ତୁ ଆପଣମାନଙ୍କୁ ସେୟାର କରିବି। ଆଉ ପ୍ରଶାସନ ଯେଉଁ ଅଛନ୍ତି, ସେମାନେ ବି ସଚେତନ ହେବା ଦରକାର। ଆମର ଯେଉଁ ମାନେ ଗାଁ ପାଖରେ ଯେଉଁଟା ଅଛି, ଆପଣମାନେ ଜାଣିଛନ୍ତି କି ବାରିପଦାରେ ଯେତିକି ବି ଆବର୍ଜନା ଅଛି, ଯେଉଁ ଦୋକାନୀଙ୍କ ହଉ କି ଘରୁଆ ହଉ କି ଯାହା ବି ହଉ, ଯେଉଁ ସ୍ୱଚ୍ଛ ବାରିପଦା ଅଭିଯାନ ଯେଉଁ ଚାଲିଛି, ସେ ଯେଉଁ ଆବର୍ଜନା ଗୁଡ଼ିକୁ କେଉଁଠି ପକାଯାଏ ଆପଣମାନେ ଜାଣିଛନ୍ତି? ଆପଣମାନେ ଜାଣିନଥିବେ। ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଦେଖାଉଛି ସେ ଆବର୍ଜନା କେଉଁଠି ପକାଯାଏ ଆଉ କେଉଁ ହିସାବରେ ପକା ହେଉଛି, ସେଇଟାକୁ କେତେ ଯତ୍ନବାନ ଆମ ମ୍ୟୁନିସିପାଲିଟି, ବାରିପଦା ମ୍ୟୁନିସିପାଲିଟି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ କାହା ବିରୋଧରେ ଯାଉନାହିଁ, କିନ୍ତୁ ଯେହେତୁ ମୋତେ ଏଗୁଡ଼ା ଭଲ ଲାଗିଲା ନାହିଁ, ତା ପାଇଁ ସ୍ୱତନ୍ତ୍ର ଜାଗା ସ୍ଥାନ କରାଯାଇଛି, କିନ୍ତୁ ସେଗୁଡ଼ାକୁ ସେଇଠି ନ ପକାଯାଇ ତାକୁ କେମିତି ପକା ହେଉଛି, ମୁଁ ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ତ ଏଇଟା ଦେଖନ୍ତୁ, ଏଇଠି କ'ଣ ଲେଖା ହେଇଛି ଦେଖନ୍ତୁ। ବର୍ଜ୍ୟବସ୍ତୁ ସଂଗ୍ରହ କେନ୍ଦ୍ର, ବାରିପଦା ପୌରପାଳିକା, ରଘୁନାଥପୁର, ୱାର୍ଡ଼ ନମ୍ବର 22। ଦେଖିପାରୁଛନ୍ତି? ଆଉ ୟା ଭିତରେ ସେ ଯେଉଁ ବାରିପଦାରେ ଯେତିକି ବି ଆବର୍ଜନା ଜିନିଷ ୟା ଭିତରେ ରଖାଯାଏ, ତା ପାଇଁ ସ୍ୱତନ୍ତ୍ର ପାଚେରୀ କରାହେଇଛି। ବୁଝିପାରିଲେ ନା? ବଡ଼ ପାଚେରୀ କରାହେଇଛି। ମୁଁ ଆପଣମାନଙ୍କୁ ଚାଲନ୍ତୁ ଦେଖାଉଛି। ଆଉ ଦିନ ମୁଁ ଭଲସେ ଏ ବିଷୟରେ ଭିଡ଼ିଓ କରିବି। ତ ଚାଲନ୍ତୁ, ଆଜି ଖାଲି ମୁଁ ଆପଣଙ୍କୁ ଦେଖାଉଛି କେଉଁ ହିସାବରେ ଏଠି ରଖାହେଉଛି। ଏଇଟା ହେଲା ତା ମେନ୍ ଭିତରେ ରଖା ହୁଏ, ବୁଝିପାରିଲେ? ଏଇଟା ହେଲା ତା ପାଚେରୀ ଦେଖନ୍ତୁ। ଏଇଟା ହେଲା ତା ବହୁତ ବଡ଼ ପାଚେରୀ, ଯୋଉଟାକି ସେ ବାହାରକୁ ଆସି ନ ପାରିବ। ଏଇଟା ହେଲା ରାସ୍ତାଟା, ବୁଝିପାରିଲେ? ଏଇଟା ହେଲା ରାସ୍ତା। ଆଉ ଏଇଠି ଦେଖନ୍ତୁ, ଏଇଟା ଗୋଟେ ଗେଟ୍ ଅଛି। ଆଉ ଏଇ ଗେଟ୍ରେ ଦେଖନ୍ତୁ, ଏଇଟା ହେଲା ଗେଟ୍। ଆଉ କୋଉ ହିସାବରେ ରାସ୍ତା ଉପରକୁ ରହିଛି ଦେଖନ୍ତୁ, ଦେଖିପାରିଲେ? ଏଟା ହେଲା ଗେଟ୍। ଏଟା ଦେଖନ୍ତୁ, ଗେଟ୍ ବାହାରକୁ ମାନେ ରାସ୍ତାକୁ ତା ଭିତରେ ରଖିବା କଥା, କିନ୍ତୁ ଭିତରେ ନ ରଖିକି ସେମାନେ ବାହାରେ ରଖିଛନ୍ତି, ବୁଝିପାରିଲେ? ଆଉ ଏଇଠି ଦେଖନ୍ତୁ, ଜନବସତି ଗୁଡ଼ା ଦେଖନ୍ତୁ, ଘର ଦେଖନ୍ତୁ, ଏଇ ସାଇଡ଼ରେ ଘର ଗୁଡ଼ା ଅଛି। ତାମାନେ କେମିତି ବଞ୍ଚୁଥିବେ ଆପଣମାନେ ଭାବନ୍ତୁ। ଦେଖନ୍ତୁ, ଏପଟେ ବି ଘର କରାହେଇଛି। ଆପଣମାନେ ଯେଉଁ ପ୍ରଥମ ଭିଡ଼ିଓଟି ଦେଖିଲେ, ଯେଉଁଥିରେ ଆପଣ ଦେଖିଲେ ଗୋରୁ ଗାଈମାନେ ରାସ୍ତାରେ ଠିଆ ହେଇଥିଲେ ଆଉ ମୁଁ ସାଇଡ଼୍ ହେଇକି ମୁଁ ପାରିଲି। ତ ଏମିତିକା କୁକୁରମାନେ ବି ପ୍ରାୟ ରାସ୍ତାରେ ଥାଆନ୍ତି ଆଉ ବହୁତ ମାତ୍ରାରେ ଆକ୍ସିଡେଣ୍ଟ ହୁଏ ସେ ଜାଗାରେ। କ'ଣ ପାଇଁ? ମୁଖ୍ୟ କାରଣ ହେଲା ଏଇ କୁକୁର ଆଉ ଗାଈ ଗୋରୁମାନଙ୍କ ପାଇଁ। ଆଉ ଗାଈ ଗୋରୁମାନେ ଏଇଥିପାଇଁ ସେଠି ଠିଆ ହେଇଥାନ୍ତି, ସେମାନେ ଜାଣନ୍ତି ଏଇଠି ତାଙ୍କ ପାଇଁ ଖାଦ୍ୟ ମିଳିଯିବ। ଏଇ ଯେଉଁ ପଚାସଢ଼ା ଜିନିଷରୁ ସେମାନେ ଖାଇବା ପାଇଁ ପାଇଯାଆନ୍ତି ଏବଂ ସେମାନେ ସେଇଠି ଠିଆ ହେଇଥାନ୍ତି। ଗଛ ଛାଇ ଅଛି, ସେମାନେ ଗଛ ଛାଇରେ ଠିଆ ହେଇଥାନ୍ତି। ତ ଏଇଥିପାଇଁ ଆମେ ଯତ୍ନବାନ ହେବା, ଯେଉଁଥିପାଇଁ କି ଆକ୍ସିଡେଣ୍ଟ ନ ହଉ ଆଉ ବର୍ଜ୍ୟବସ୍ତୁ ଯେଉଁ ଜରି ଏଗୁଡ଼ା ଯେମିତି ବାହାରକୁ ନ ଆସୁ। ତ ସଚେତନ ହେବା ପାଇଁ ଏ ଭିଡ଼ିଓଟି ମୁଁ କରୁଛି। କାହା ମନକୁ କଷ୍ଟ ଦେବା ପାଇଁ କିମ୍ବା କାହାକୁ ବିରୋଧ କରିବା ମୋର ଉଦ୍ଦେଶ୍ୟ ନୁହଁ। ଆଉ ଯଦି ଯେକୌଣସି ବ୍ୟକ୍ତି ଏ ଭିଡ଼ିଓଟିକୁ ଦେଖନ୍ତି, ତ ଏ ପ୍ରତି ଯତ୍ନବାନ ଏବଂ ସଚେତନ ହେବା ପାଇଁ ଆଶା କରିବି। ଆଉ ଯଦି କାହା ମନକୁ କୌଣସି କଷ୍ଟ ଦେଇଥାଏ, ତାହେଲେ ମୋତେ କ୍ଷମା କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।